ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଡେଫିନେଟଲି ଭଲରେ ଥିବ। ଆଉ I Hope ଆମର ଅଡ଼ିଓ ଭିଡ଼ିଓ ବୋଥ୍ ଆର୍ କ୍ଲିଅର୍ ଥିବ ପିଲାମାନେ, ମୁଁ ଅଡ଼ିବୁଲ୍ ହେଇପାରୁଥିବି। ଓକେ, ତ ପିଲାମାନେ, ଆମେ ଅଲରେଡ଼ି କମ୍ପ୍ୟୁଟର ଉପରେ କିନି କୋଶ୍ଚିନ୍ ଆଣିଥିଲେ, ମାନେ PYQS ଥିଲା, ଯାହାକି ଆମର ଅପକମିଂ ସବୁ କୌଣସି ଯେକୌଣସି ବି ଅପକମିଂ ଯାହା ବି ସବୁ ଆସୁଛି, ଗଭର୍ଣ୍ଣମେଣ୍ଟ ଜବ୍ ଯେକୌଣସି ବି ରିଗାର୍ଡ଼ିଂ, ମାନେ ଆମେ ଟୋଟାଲ୍ କ'ଣ କ'ଣ କଭର କରିଥିଲେ? ସିଚୁଏସନାଲ୍ ଆୱାରନେସ୍ ଉପରେ କିଛି କ୍ଲାସ୍ କରିଥିଲେ, କମ୍ପ୍ୟୁଟର ଉପରେ କିଛି କ୍ଲାସ୍ କରିଥିଲେ। ତ ଆଜି ଆମେ କ'ଣ କରିବା ନା ପିଲେ, ରିଜନିଂ। ରିଜନିଂ ଗୋଟେ ଏଇଭଳିଆ ସବଜେକ୍ଟ ପିଲାମାନେ, ଏଇଟା ଆମର ସବୁ ମାନେ ଯେକୌଣସି ତୁମେ ଏକ୍ଜାମକୁ ଉଠେଇକି ଦେଖ, ସିଏ ରେଲୱେ ଦେଖ, ଏବେ ଆଗକୁ ରେଲୱେ ଏକ୍ଜାମ୍ ହେବାକୁ ଯାଉଛି। ଯେଉଁ ପିଲା ଏବେ ରେଲୱେ ପିଲା ଦେଖୁଛ, ଏଇଟା ତୁମ ପାଇଁ ବହୁତ ଜରୁରୀ ମଧ୍ୟ ରହିବ ପିଲାମାନେ। କାହିଁକିନା ହୁଏତ କୋଶ୍ଚିନ୍ ଅଲଗା ଥାଇପାରେ, କିନ୍ତୁ ପ୍ୟାଟର୍ନ ଯେଉଁ ଆମେ ଆଜି ଟୋଟାଲ୍ ପିଲାମାନେ ପାଞ୍ଚ ଛଅ ପ୍ରକାର ପ୍ୟାଟର୍ନ କୋଶ୍ଚିନ୍ ଦେଖିବା, ମାନେ ଟୋଟାଲ୍ ରିଜନିଂକୁ କଭର୍ କରିବା। ଓକେ, ତ ଫାଷ୍ଟ ଭିଡ଼ିଓଟା ଆମର ରହିବ ପିଲା, ଟୋଟାଲ୍ ବେସିକ୍ରୁ ଆମେ ବେସିକ୍ କୋଶ୍ଚିନ୍ ଉଠାଇବା, ଯେଉଁଟାକି ଟୋଟାଲ୍ ଗୋଟେ ରିଜନିଂ ସବଜେକ୍ଟରେ ଯେକୌଣସି ଟାଇପ୍ ଥାଏ, ଯେକୌଣସି ସବଜେକ୍ଟ ମାନେ ଚାପ୍ଟର, ଗୋଟେ ରିଜନିଂ ସବଜେକ୍ଟ ଯେତେ ବି ସବୁ ଚାପ୍ଟର, ସବୁ ଚାପ୍ଟରରୁ ପିଲାମାନେ ଆମେ ତ କଭର୍ କରିବା ପାଇଁ ମୁଁ ଟ୍ରାଏ କରୁଛି। ଦେଖିବା ଯଦି ପାଞ୍ଚଟା, ଛଅଟା, ସାତଟା, ଆଠଟା ଯେତେ ବି ଆମେ ବହୁତ କମ୍ ସମୟ ମଧ୍ୟରେ ଆପଣ କେମିତି ଇଜିଲି ବୁଝିପାରିବେ ଗୋଟେ ଜିନିଷ, ସେସବୁକୁ ପିଲାମାନେ ଡେସ୍କ୍ରାଇବ୍ କରିବା ଏଇଠିରେ। ଆଉ କ'ଣ କ'ଣ ଟାଇପ୍ ସବୁ ରହୁଛି ପିଲେ, କୋଶ୍ଚିନ୍ ଉପରେ ଟାଇପ୍ ରଖିଛି, ଆଉ ତୁମେ କୋଶ୍ଚିନ୍ ଟୋଟାଲ୍ସ ରଖିଛି। ଟୋଟାଲ୍ ଓଡ଼ିଆରେ ପିଲାମାନେ ତୁମେ ଇଜିଲି ବୁଝିପାରିବ, ସେଇଟା ତୁମମାନଙ୍କ ପାଇଁ ରଖିଛି। ଓକେ, ତ କୋଶ୍ଚିନ୍ ଦେଖ ପିଲାମାନେ, କୋଶ୍ଚିନ୍ ସହିତ ଆନ୍ସର୍ ବି ମୁଁ ରଖିଦେଇଛି, ଯାହାକି ତୁମକୁ ମଧ୍ୟ ଗୋଟେ କ୍ଲାରିଫାଏ ହେଇଯିବ କି ନାଇଁ, ସାର୍ ଯାହା କହୁଛନ୍ତି ପରଫେକ୍ଟ କହୁଛନ୍ତି। ପ୍ରଥମେ ମୁଁ ପିଲା ଦେଖ ଟାଇପିଂ କଲି, କୋଶ୍ଚିନ୍ ଟାଇପିଂ କଲି, ଦେନ୍ ଆନ୍ସର୍ ଟାଇପିଂ କଲି, ସବୁ ରେଡ଼ିମେଡ଼ କରି ରଖିଛି, ତୁମେ ଖାଲି ଦେଖ। ଆଉ ଯେଉଁଟା ତଥାପି ମୁଁ କୋଶ୍ଚିନ୍ ତ ଆମେ ଲେଖିଦେଇଛେ, ପୁଣି ତାକୁ ଡେସ୍କ୍ରାଇବ୍ କରି ପିଲାମାନେ କେମିତି ସେ କୋଶ୍ଚିନ୍ ଆକ୍ଚୁଆଲି ହେଲା। ଓକେ, ତ ଜଲ୍ଦି ଜଲ୍ଦି ପିଲାମାନେ ଷ୍ଟାର୍ଟଅପ୍ ନେଇଯିବା। ଯଦି ଆମେ ଫାର୍ଷ୍ଟ କୋଶ୍ଚିନ୍ ଆସି ଦେଖ, ଯେମିତି ଅଛି କି top 20 reasoning question with answer, ଯେଉଁଟାକି PYQS ବେଷ୍ଟର ପିଲାମାନେ ରହିଛି, ହାଇଲି ସିଲେକ୍ଟେଡ଼ ଏକ୍ଜାମ୍ ଲେଭେଲ୍। ପିଲାମାନେ, ଏଇ ଯେଉଁ କୋଶ୍ଚିନ୍ ଆମେ ହାଇଲି ସିଲେକ୍ଟେଡ଼ ରହୁଛି। ତ କୋଶ୍ଚିନ୍ର ଫାର୍ଷ୍ଟ କୋଶ୍ଚିନ୍ ଦେଖ ପିଲା ରଖିଛି, କୋଶ୍ଚିନ୍ ୱାନ୍ର ସିକ୍ୱେନ୍ସ ଅଛି ଗୋଟେ ପିଲା, 2, 5, 11, 23, 47। ଆମ ପାଖରେ ପିଲାମାନେ କିଛି ସିକ୍ୱେନ୍ସ ଅଛି। ତ ସେ ଆମକୁ 47 ପରେ ପିଲେ ନେକ୍ସଟଟା କ'ଣ ହେବ? ତ ଆନ୍ସର୍ ପିଲାମାନେ ଦେଖ 95। ତୁମେମାନେ ନିଜେ ଏଇଟା କରିବାକୁ ଏବେ ପିଲେ ସମସ୍ତେ ଦେଖିନିଅ, କିଛି ପ୍ରୋବ୍ଲେମ୍ ନୁହଁ। ମୁଁ ଆଗକୁ ନେକ୍ସଟ ଭିଡ଼ିଓ ଯେଉଁ ଆଣିବି, ସେଇଟା ଆମେ ଅପସନ୍ ରଖିବା ଆଉ କୌଣସି ଆନ୍ସର୍ ନଥିବ ସେଇଟା ଆମେ ନିଜେ। ସେଇଟା ମୁଁ କାହିଁକି ଏଇଟା କଲି, କମ୍ ସମୟ ଭିତରେ ମୁଁ ମାନେ ସବୁକିଛି ଇଏ କରିବାର ଅଛି, ମାନେ ଡେସ୍କ୍ରାଇବ୍ କରିବାର ଅଛି। ସୋ that ମୁଁ ଫାର୍ଷ୍ଟ ଭିଡ଼ିଓ ଯେହେତୁ ରହିଛି, ଏଇଭଳିଆ ରଖିଛି। ଓକେ, ନେକ୍ସଟ ଭିଡ଼ିଓ ଯେଉଁଟା ଆସିବ, ସେଇଟା କ'ଣ ରହିବ ନା ଅପସନ୍ ଗୋଟେ କୋଶ୍ଚିନ୍ ରହିବ, ଚାରିଟା ଅପସନ୍ ଆମେ ରଖିଦେବା, ଆଉ ଦେନ୍ ଆମେ ନିଜେ ସେଇଟା ମୁଁ କରିବି, ତୁମେ ଦେଖିବ, ତୁମେ ସେଇଟା ଘରେ ପ୍ରାକ୍ଟିସ୍ କରିବ। ଏଇ କୋଶ୍ଚିନ୍ ଗୁଡ଼ା ଯେଉଁ ପିଲାମାନେ କରିଛି, ଏଇଟା ଆମେ ତୁମେ ଦେଖିନିଅ ଆଉ ଡେଫିନେଟଲି ଘରକୁ ଯାଇକିନା ମଧ୍ୟ ପ୍ରାକ୍ଟିସଟେ କରିବ। କେମିତି ହେଲା ଦେଖ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଯେଉଁ ଟାଇପିଂ କରିଛି କମ୍ପ୍ୟୁଟରରେ, କିନ୍ତୁ ଯାହା ପସିବୁଲ୍ ହେଇପାରିଛି ସେତିକି କରିଛି, ଆଉ ନିଜେ ମଧ୍ୟ ହାତ ଲେଖାରେ ପ୍ରାକ୍ଟିସ୍ କରିବା ଏବେ। ତ ଆନ୍ସର୍ ପିଲା 90 ଜାଣିପାରିବା। ଯେଉଁ କୋଶ୍ଚିନ୍ ଆମକୁ ପଡ଼ିଲା, ତ ଆମେ ଏକ୍ଜାମ୍ ଦେବାକୁ ଯାଇଛି, ଏଇଭଳିଆ କୋଶ୍ଚିନ୍ 2 ଅଛି, 5 ଅଛି, 11, 23, 47 ହଉ କି ଆଉ କୌଣସି ଜାଗା ଆମର ଦେଇଥିବ, ସେଇ ଜାଗାରେ ଆମେ କେଉଁ ଭଳିଆ ଟାଇପ୍ରେ ସଲ୍ଭ କରିବା, ସେଇଟା ମୁଁ ରଖିଛି। ହେଲା, ଦେଖ ଫାର୍ଷ୍ଟ କଥା ଟୁରୁ ଫାଇଭ୍ ଆସିଲା, ଦେନ୍ 2 into 2 plus 1 equal 5 ଆମେ କରିପାରିବା ନା ନାହିଁ? ଏଇ ଲଜିକଟାକୁ ଦେଖ ପିଲାମାନେ, ଆମକୁ ଯେଉଁ ଅଛି ଟୁ ପରେ ଯେଉଁ ଫାଇଭ୍ ଅଛି, ଟୁ ପରେ ଯେଉଁ ଫାଇଭ୍ଟା ଦେଖ, ଟୁ ପରେ ଯେଉଁ ଫାଇଭ୍ଟା ଅଛି, ଫାଇଭ୍ଟା ହେଲା କେମିତି? ଟୁ ପରେ ଫାଇଭ୍ ହେଲା କେମିତି? ତାପରେ ଫାଇଭ୍ ପରେ ପୁଣି 11ଟା ହେଲା କେମିତି? ତାପରେ 23 ହେଲା କେମିତି? 47 ହେଲା କେମିତି? ଏଇଟା ଆମକୁ ଦେଖିବାର ଅଛି। ତ ଆମେ ଡାଇରେକ୍ଟ ଦେଖିବା କ'ଣ ନା ଦେଖ, ଟୁ ଇଣ୍ଟୁ ଫାଇଭ୍ ହେଇଛି, ମାନେ ଟୁ ଗୁଣନ 2 plus 1 equal 5 ହେଲା, ଡେଫିନେଟଲି ଫାଇଭ୍ ଆସିଲା। ତ ନେକ୍ସଟ ଦେଖିବା ଆମର କ'ଣ ଫାଇଭ୍ ପରେ 11 ଅଛି, ତ ଫାଇଭ୍ ଇଣ୍ଟୁ ଟୁ ବି କରିବା ସେମିତି। ଫାଇଭ୍ ଦେଖ ପିଲା, 5 into 5 into 2 plus 1, ସେଇ ପାଞ୍ଚ ଦୁଗୁଣେ 10, ଏକ 11, 11 ହେଲା ନାହିଁ? ସିମ୍ପଲି 11 ଆସିଛି। ପୁଣି ଥାର୍ଡ଼ ଦେଖ ପିଲା, 23 କେମିତି ଆସିଲା? 23, 11ରୁ 23 କେମିତି ହେଲା? 11 ଦୁଗୁଣେ 22 ପ୍ଲସ୍ ୱାନ୍ ହେଇଗଲା, ଦେନ୍ 23। ବୁଝିପାରିଲ ସିମ୍ପଲି? ଆଉ ଦେଖ 23, 47 ପୁଣି କେମିତି ହେଲା ଦେଖ, 23 ଗୁଣନ ଦୁଇ କେତେ ହେଲା? 46 plus 1 equal 47 answer. ବୁଝିପାରିଲ ପିଲାମାନେ? 47 ଆନ୍ସର୍ ନୁହଁ, ପୁଣି 47ରୁ ଆଉ ଗୋଟେ ଆଗକୁ ମଧ୍ୟ ଯିବାକୁ ଅଛି। ଆଉ ଗୋଟେ ଆଗକୁ ମାନେ ଯେହେତୁ 47 ଆମକୁ କୋଶ୍ଚିନ୍ ମାର୍କ ଯିବା, ଆଉ ଗୋଟେ ଆଗକୁ ଯିବା। ଓକେ, ତ କେଉଁ ସେ ଆଉ ଗୋଟେ ରହିବ? ତ ଆମେ ଏଇଟା ମୁଁ ଏମିତି କରିବା, 47 ଗୁଣନ ଟୁ ପ୍ଲସ୍ ୱାନ୍ ହେଲା। ତ 47 ଦୁଗୁଣେ ପିଲାମାନେ କେତେ? ତୁମେ ଜାଣିବ ସବୁବେଳେ 90, ଆମର ଯଦି 94, 47 ଦୁଗୁଣେ 90 plus one equal 95। ତ ମନେ ରଖିବ ପିଲାମାନେ, ଆମର 90 ପ୍ଲସ୍ 94 ହେଲା ଆମର 47 into 2 94 plus 1 ହେଇକି ଆମର ଟୋଟାଲ୍ 95। ଏହାର ଆନ୍ସର୍ କେତେ ହେଇଯିବ ନା 95। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ତ କ୍ୱେଶ୍ଚିନ୍ ନମ୍ବର ଟୁ କହୁଛି ଆମକୁ ଲେଟର ସିରିଜ୍। ମୁଁ କହୁଥିଲି ନା ପିଲେ, ବହୁତ ଟାଇପ୍ର ଆମେ କ୍ୱେଶ୍ଚିନ୍ କରିବା ଏଇଭଳି। ତୁମେ ଯଦି ଆସିଛ ଅଲଗା ଭିଡ଼ିଓରେ, ଯଦି ତୁମେ କମେଣ୍ଟ କରୁଛ ପିଲାମାନେ, ଚାପ୍ଟର ୱାଇଜ୍ କିନି କଭର କରିବା, କିନ୍ତୁ ଆଜି ମୁଁ ଟୋଟାଲ୍ ପିଲେ ଯେଉଁ ଅଛି ଆଠଟା 10ଟା ଚାପ୍ଟର ମାନେ ସବଜେକ୍ଟର ଆମର ରିଜନିଂ ସବଜେକ୍ଟ ଯାହା ବି ସବୁ ଚାପ୍ଟର ସେଇ ଉପରେ ମୁଁ ଡିସ୍କସନ୍ କରୁଛି। ଓକେ, ତ କ୍ୱେଶ୍ଚିନ୍ ନମ୍ବର ହେଲା ଏ ଅଛି, ସି ଅଛି, ଇ ଅଛି, ଜି ଅଛି, ଆଇ ଅଛି। ତ ଜି ଆଇ ପରେ ପିଲେ କ'ଣ ହେବ? ଆନ୍ସର୍ ତ କେ ଅଛି। ଏଇ କେଟା କେମିତି ଫାଇଣ୍ଡ ଆଉଟ୍ ହେଲା ଦେଖ ପିଲାମାନେ, ମୁଁ ଏଇଟା କମ୍ପ୍ୟୁଟର ମାଧ୍ୟମରେ କରିଦେଇଛି, କିନ୍ତୁ ତୁମେ ଦେଖ କେମିତି ହେଲା। ତ ପିଲାମାନେ, ତୁମେ ଜାଣିଥିବ ଆଲଫାବେଟିକାଲ ସିରିଜ୍ ଜାଣିଛ ନାହିଁ? ଏର ଭ୍ୟାଲ୍ୟୁ ଆଲଫାବେଟିକାଲ ସିରିଜ୍ ପିଲାମାନେ ତୁମେ ଜାଣିଥିବ, ଏର ଭ୍ୟାଲ୍ୟୁ ୱାନ୍, ବିର ଭ୍ୟାଲ୍ୟୁ ଟୁ, ସିର ଭ୍ୟାଲ୍ୟୁ ଥ୍ରୀ, ଏମିତି ସବୁ ହେଇକି ଥାଏ। ତ ସେମିତି ପିଲାମାନେ ଆମେ ଯଦି ଆକର୍ଡ଼ିଂ କରିବା କୋଶ୍ଚିନ୍କୁ ଦେଖିବା, ତ ଆମକୁ ଦେଇଛି ACEGI। ତ ଗୋଟେ ଜିନିଷ ଦେଖ ପିଲାମାନେ, ଏଠି କ'ଣ ଅଛି ନା ଗେପ୍ ଅଛି। ଏ ପରେ ଆମର ବି ହେବା କଥା, ବି ହେବା କଥା, କିନ୍ତୁ ଏଇଟା କ'ଣ ଅଛି ନା ସି ଅଛି, ମାନେ ଗୋଟେ ଗ୍ୟାପ୍ ରହିଲା। ତାପରେ ସି ପରେ ପିଲାମାନେ ଆମର ଯେଉଁଟା ଅଛି ଡି ହେବା କଥା, ସି ପରେ କିନି ଡି ହେବା କଥା, କିନ୍ତୁ ଆମକୁ ଅଛି ଇ। ତାପରେ ଇ ପରେ ପିଲାମାନେ ଏଫ୍ ହେବା କଥା, କିନ୍ତୁ ଏଫ୍ ନାହିଁ, କ'ଣ ଅଛି? ଜି। ତ ଆଇ ପରେ ସେମିତି ପିଲାମାନେ ଆମର ହେବା କଥା ଜେ, ବୁଝିପାରୁଛ ନା ନାହିଁ? କିନ୍ତୁ ଆମେ ଲେଖିବା କେ। ରାଇଟ୍ ଆନ୍ସର୍ ବୁଝିପାରିଲ କେମିତି ହେଲା? ମାନେ ଦେଖ, ମୁଁ ତୁମକୁ ବୁଝିବା ପାଇଁ ହିଁ ସ୍ଲୋ କରୁଛି ଭିଡ଼ିଓ ଆଉ ପୁରା ଓଡ଼ିଆରେ କିନି ବୁଝୁଛି। ନହେଲେ ପିଲାମାନେ କ୍ୱାଇଟ୍ ମୁଁ କହିଦେବି ଏଇଟା କେମିତି କେମିତି ହେଲା, ଡାଇରେକ୍ଟ କହିଦେବି, ମାନେ ଗୋଟେ 30 ସେକେଣ୍ଡ କ୍ଲିୟର କରିଦେବି, କିଛି ଦରକାର ନାହିଁ ପିଲାମାନେ। ଓକେ, ଏସବୁ ତୁମେ ପିଲାମାନେ ବୁଝ, ଜିନିଷଟା ବୁଝିଲେ ହିଁ ତୁମେ ଏକ୍ଜାମ୍ରେ ୟୁଟିଲାଇଜ୍ କରିପାରିବ, ଏକ୍ଜାମ୍ରେ ଲେଖିପାରିବ, ଗୋଟେ ମାର୍କ ପାଇପାରିବ। ଆଉ ଗୋଟେ ଗୋଟେ ପିଲା ଗୋଟେ କଥା, ଏଇ କୋଶ୍ଚିନ୍ ଆମେ 8 class, 9 class, 10 class ପଢ଼ିଛେ, କିନ୍ତୁ ଆମକୁ ଡିଫରେନ୍ସ କ'ଣ ନା 8 କ୍ଲାସ୍ରେ ଆମକୁ 5 ମାର୍କ ମିଳୁଥିଲା, କିନ୍ତୁ ଆମେ ଏବେ କମ୍ପିଟେଟିଭ୍ ପାଇଁ ଗୋଟେ ମାର୍କ ମିଳିବ। ଆମକୁ ଏତେ ଡେସ୍କ୍ରାଇବ୍ କରିବାକୁ ପଡ଼ିବନି, ତୁମେ ଖାଲି ବୁଝିବା ପାଇଁ ମୁଁ ଡେସ୍କ୍ରାଇବ୍ କରୁଛି, ବୁଝିଲ? ସିମ୍ପଲି ପିଲାମାନେ ଯେଉଁଠି ଯିଏ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ସିଏ କରିବ, A C E G I ଦେଖିଦେଲା, କହିଲା ଏ ପରେ ସି ଅଛି ମାନେ ଗୋଟେ ଗ୍ୟାପ୍, ସି ପରେ ଡି ନାହିଁ ମାନେ ଇ ଗୋଟେ ଗ୍ୟାପ୍ ଅଛି, ଇ ପରେ ଜି ଅଛି ଗୋଟେ ଗ୍ୟାପ୍, କିନ୍ତୁ ଡାଇରେକ୍ଟ କହିବ ଆଇ ପରେ ଜେ ହେବା କଥା, ଜେ ପରେ କ'ଣ ଅଛି? କେ। ତ କେ ହେଇଯିବ ଆମର ରାଇଟ୍ ଆନ୍ସର୍। ଡାଇରେକ୍ଟ ଏମିତି ସେ ପିଲା ବାଡ଼େଇ ଦେବ। ଓକେ, ତ ସେଇଟାରୁ ହିଁ ବୁଝେଇ ପାରିବି, କିନ୍ତୁ ନା ସେଇଟା କହୁନି, କାହିଁକି ନା ତୁମେ ପିଲେ ଜିନିଷଟା ବୁଝିବା ଦରକାର, ଆମ କୋଶ୍ଚିନ୍ଟା ବୁଝିବା ଦରକାର। ଓକେ, ତ କ୍ୱେଶ୍ଚିନ୍ ନମ୍ବର 3 ଦେଖିବା ପିଲାମାନେ। ତ କ୍ୱେଶ୍ଚିନ୍ ନମ୍ବର 3 କହିଲା ଆମକୁ କ'ଣ? ନମ୍ବର ଏନାଲୋଜି ଗୋଟେ ଦେଇଛି, 12 144, ତାପରେ 12 is to 144, ତାପରେ sub is to 7 is to ପୁଣି କେତେ ପଚାରିଛି। ଏଇଟା ପିଲେ କେମିତି? ଏଇଟା ବି ଇଜି ମେଥଡ଼ ନା ନାହିଁ? ଆନ୍ସର୍ ପିଲେ 49 ହେବ। କେମିତି 49 ହେଲା? ଦେଖ, ଆମେ 12ର ସ୍କୋୟାର ପିଲେ ଜାଣିଛେ 144, ଲଜିକ୍ ଲଗେଇବା, ଆଉ 7ର ସ୍କୋୟାର ସେମିତି ପିଲାମାନେ 49। ତ ଆନ୍ସର୍ କେତେ ହେଇଯିବ? ଡେଫିନେଟଲି 49 ହେଇଯିବ। ବୁଝିପାରୁଛ ନା? ମୁଁ ପୁରା ଟାଇପିଂ କରିଦେଇଛି ପିଲାମାନଙ୍କୁ ତାକି ତୁମକୁ ବୁଝିବାକୁ ଇଜି ହେବ। ଓକେ, ତ କ୍ୱେଶ୍ଚିନ୍ ନମ୍ବର 4 ଦେଖିବା ପିଲାମାନେ କ'ଣ ରହିଛି। ତ କ୍ୱେଶ୍ଚିନ୍ ନମ୍ବର 4 କହିଲା ଏଲଫାବେଟ୍ ଏନାଲୋଜିରେ ପୁଣି କ୍ୱେଶ୍ଚିନ୍ ଆସିଲା, CATDBU sub is to DOG ପୁଣି କ'ଣ ହେବ? ତ ଆନ୍ସର୍ EPH ହେଇଯିବ ପିଲାମାନେ। ଆଉ EPHଟା କେମିତି ହେଲା, ମୁଁ ସେଇଟା ପୁଣି ଆସ ଡେସ୍କ୍ରାଇବ୍ କରିବା, ଜାଣିବା କେମିତି ହେଲା। ତ ଦେଖ, ରିଜନ୍ ବା ଷ୍ଟେପ୍ ପ୍ରତ୍ୟେକ ଘରୁ +1 କରାଇଛି। ଦେଖ ପିଲାମାନେ, ବୁଝିପାରିଲ? ସି ପରେ ଡି ଅଛି, ଏ ପରେ ବି ଅଛି, ଟି ପରେ you ଅଛି। ତ ସେଇଭଳିଆ ତେଣୁ ପିଲାମାନେ ମୁଁ ଲେଖିଛି, କାହିଁକିନା ତୁମେ ବୁଝିବା ଦରକାର। ଦେଖ ଆମକୁ ପିଲାମାନେ ଦେଖ, ସି ପରେ ଡି ଅଛି, ଦେଖ ଏ ପରେ ବି ଅଛି, ଟି ପରେ you ଅଛି, ବୁଝିଲ? ଏଇଟା ଯେଉଁ କହିଥିଲି ମୁଁ। ଆଉ ଡଗ୍ କ'ଣ ହେବ? ଡଗ୍ରେ ଦେଖିଲେ dog, D plus 1 E, A B C D ପରେ ଇ, ତାପରେ O plus 1 P, O P Q R, ଯେମିତି ଜି ପରେ A, G H I J। ତ ଏମିତି କ'ଣ ହେଲା? ଆମ ଟୋଟାଲ୍ ପିଲା କ'ଣ ହେଲା? ଇ ଆସିଲା, ପି ଆସିଲା, ଏଚ୍ ଆସିଲା, ବାହାରିଲା ନାଇଁ? ଆନ୍ସର୍ ବାହାରିଲା EPH, right ନା? ଓକେ, ତ କ୍ୱେଶ୍ଚିନ୍ ନମ୍ବର 5 ଦେଖିବା ଏବେ। ଓକେ, ତ କ୍ୱେଶ୍ଚିନ୍ ନମ୍ବର 5 ପିଲାମାନଙ୍କୁ କହି ରଖୁଛି, ଯେଉଁଟାକି ଆମ ପାଇଁ ଅଛି ବ୍ଲଡ଼ ରିଲେସନ୍ରୁ କ୍ୱେଶ୍ଚିନ୍ ଅଛି, ବ୍ଲଡ଼ ରିଲେସନ୍। ଓକେ, ଯେଉଁମାନେ ଜାଣିନ ବ୍ଲଡ଼ ରିଲେସନ୍ ପିଲାମାନେ, ସେଇଟା ମଧ୍ୟ ମୁଁ ଆଣିବି, ଯଦି କମେଣ୍ଟ କରିବ କେମିତି ସାର୍, ଆମେ ସାର୍ ଆପଣ କହିଦେଉଛନ୍ତି କି ଆମେ ତ କ୍ଲାସ୍ କରିନୁ, ଏଇ ଚାପ୍ଟର ଆମେ ପଢ଼ିନୁ, କେମିତି ସାର୍ କ୍ୱେଶ୍ଚିନ୍ ସଲ୍ଭ କରିବୁ? ତ ଦେଖ ପିଲେ, ସବୁ ରିଜନିଂ ହେଲା ଏଇ ପାଠ ତୁମକୁ ମାନେ ଚାପ୍ଟରକୁ କଭର କରିବା କିଛି ତୁମେ ଯଦି କ୍ୱେଶ୍ଚିନ୍ ସାଇଡ଼୍ ପ୍ରାକ୍ଟିସ୍ କରିଦେବେ, ତୁମର ଇଜିଲି ଏଇଭଳିଆ କ୍ୱେଶ୍ଚିନ୍ ଆସିବ ପରୀକ୍ଷାରେ, ଇଜିଲି ପିଲା ପାସ୍ କରିଯିବ। ଓକେ, ତ ବ୍ଲଡ଼ କ୍ୱେଶ୍ଚିନ୍ ଆସିବ ବ୍ଲଡ଼ ରିଲେସନ୍ରୁ ଆସିଛି। A is father of B, B is sister of C, C is son of D, what is D to A? ଆମର ଯେମିତି କାକା, ବବା, ମା ସବୁ ଯେମିତି ଅଛନ୍ତି, ସେଇଭଳିଆ ପିଲା ରିଲେସନ୍, ବ୍ଲଡ଼ ରିଲେସନ୍ ହେଲା, ସେଇଭଳିଆ କ୍ୱେଶ୍ଚିନ୍ ଆସିଲା। କହିଲା A is father of, A ହେଲା ବିର ବାପା, B is sister of C, ମାନେ ବି ହେଉଛି ସିର sister, C is son of D, C ମଧ୍ୟ ସିର, ମାନେ ସି ହେଉଛି ଡିର son, then what is D ଆଉ ଏ ମଧ୍ୟରେ ରିଲେସନ୍ କ'ଣ, ସେ ଆମକୁ ସେଇଟା ପଚାରିଛି। ଆମେ ଦେଖ, ମୁଁ ଏଇଟା ଡେସ୍କ୍ରାଇବ୍ କରିଦେଇଛି ପିଲାମାନେ, ସିମ୍ପଲି କହିଦେଉଛି, ଆନ୍ସର୍ ୱାଇଫ୍ ହେଇଯିବ। ଆଉ କ'ଣ କ'ଣ ଲେଖିଛି କହିଦେବ, ଆମେ ଡାଇଗ୍ରାମ କରିବି ହେଲା। Reason A is father of B, B is ଛାଡ଼, ଏଇ ଡାଇଗ୍ରାମ ତୁମେ କିଛି ବୁଝିପାରିବନି, ମୁଁ ତୁମକୁ କେମିତି ବୁଝିବ ସେଇଟା କରୁଛି। ତ ଏବେ ପିଲାମାନେ ଦେଖ, ଏଇଟା କିନ୍ତୁ ମୁଁ କରିଦେଉଛି। ସେ କ୍ୱେଶ୍ଚିନ୍ ଦେଲା blood relation, A is father of B କହିଛି ନା ନାହିଁ? ଏ ସପୋଜ୍ ଏ ହେଲା ଆମର ଫାଦର, ମାନେ ଇଏ ମେଲ୍ ପର୍ସନ୍ ବିର, ବି ଆମେ ମେଲ୍ ନା ଫିମେଲ୍ ଜାଣି ତାକୁ ସେଇଭଳିଆ ରଖିବାକୁ ଦେବା। ତାହେଲେ B is sister of C, B is ମାନେ ବି ହେଉଛି ସିଷ୍ଟର କାହାର? ସିର। ବି ସିଷ୍ଟର ମାନେ ପିଲେ ଝିଅ ପିଲା, ଆମେ ରାଉଣ୍ଡ ବୁଲେଇବା। ସି କାହାର ନା ସିର। ସି ସେ ସି ପୁଣି ଆମେ ଜାଣିନେ ପୁଅ ନା ଝିଅ। ତାପରେ କ'ଣ କହିଲା? C is son of D, son ମାନେ ଇଏ ହେଲା ଗୋଟେ ପୁଅ ପିଲା, ଝିଅ ହେଇଥିଲା ଡଟର ଲାଗିଥାନ୍ତା। ଗଟ୍ ଇଟ୍? ଡି, ଡିର ଇଏ ହେଲା ସନ୍ ମାନେ ଡି। ତ ଦେଖ ପିଲା, କହିଲା what is D A? ଦେଖିଲା ବ୍ଲଡ଼ ଏ is, ଯେହେତୁ ଏ ଫାଦର ଥିଲା ଆଉ ଇଏ ପିଲେ ୱାଇଫ୍ ହେଇଯିବେ ୟାଙ୍କ ସେ ଆମକୁ ଏ ଆଉ ଡିର ରିଲେସନ୍ ପଚାରିଛି, ଡି ଆଉ ଏର ରିଲେସନ୍। ସୋ ଏଇଠି କ'ଣ ହେବ ଆମର ପିଲେ? ଆନ୍ସର୍ ବୁଝିପାରିଲନି? ଆମର ଏ ଥିଲା ଆଉ ଡି ଥିଲା, ତାର ଛୁଆ ଦୁଇଟା ଥିଲେ, ତ ଏ ଡେଫିନେଟଲି ହଜବେଣ୍ଡ ହେବ। ତ ହଜବେଣ୍ଡ ଆମକୁ କହିଦେଇଛି ଏ, ତ ଡି ଡେଫିନେଟଲି ୱାଇଫ୍ ହେବ। ତ ଆମର ଆନ୍ସର୍ ପିଲାମାନେ ହେଇଗଲା ୱାଇଫ୍। କହିଛି ନା ନାଇଁ ୱାଇଫ୍ ବୋଲି? ବୁଝିପାରିଲ? ଓକେ, ଖାଲି ମୁଁ ବୁଝିପାରିବନି ବୋଲି ଏଇଟା ଲେଖିଛି। ଏଇଟା ତୁମେ ନିଜେ ମଧ୍ୟ ପଢ଼, ଦେଖ, ପଜ୍ କରିକି ଦେଖ, ବୁଝ, ତୁମକୁ ଠିକ୍ ଲାଗିବ। କିନ୍ତୁ ମୁଁ ତୁମକୁ ଇମେଜ୍ କରିକି ତ ବନେଇକି କହିଥିଲି ନା, ଆଉ ଏଇଟାକୁ ଲେଖିବା କ'ଣ, ମାନେ ଏଇ ଜିନିଷଟା କ'ଣ ଦରକାର ହେଲା, ବୁଝିଲ? ତ କ୍ୱେଶ୍ଚିନ୍ ନମ୍ବର 6କୁ ଯିବା ପିଲାମାନେ, ଯେଉଁଟାକି ଅଛି ତୁମର ପାଇଁ। କହିଲା ଏଇଟା ବି ଦେଖ, ଏଇଟା ବି ଡାଇଗ୍ରାମ ବେସିକାଲି ମୁଁ କହିବି, ଆଗ କ୍ୱେଶ୍ଚିନ୍ଟା ପଢ଼ିଦିଏ, ଦେନ୍ ଆମେ ଡାଇଗ୍ରାମ କରିକି ବୁଝିବା। ଓକେ, ତ କହିଲା ଦେଖ, ଡିରେକ୍ସନ୍ର କ୍ୱେଶ୍ଚିନ୍ ଅଛି, ଡିରେକ୍ସନ୍ ଚାପ୍ଟରରୁ। A walk 10 meter north, 5 meter east, 10 meter south, how far from start? ସେ କହିଛି ବୋଲେ ଏ ଗୋଟେ ପିଲା ଥିଲା, ମୁଁ ଡାଇଗ୍ରାମ କରୁଛି ହେଲା, ଦେଖ, ଟିକେ ତଳକୁ ଆଣୁଛି। ହଁ, ଏତିକି କୋଶ୍ଚିନ୍ ଦେଖ, ଆନ୍ସର୍ ମାନେ ଯେଉଁ କହୁଛି ସେଇଟା ଦେଖ। କହିଲା, ଏ ଗୋଟେ ପିଲା ଥିଲା, ହେଲା, ସିଏ କ'ଣ କଲା ନା ୱାଲ୍କ 10 ମିଟର ନର୍ଥ ଗଲା। ସପୋଜ୍ ନର୍ଥଟା ଆମର, ସପୋଜ୍ ଇଏ ହେଲା ଇଷ୍ଟ, ଇଏ ହେଲା ଆମର ୱେଷ୍ଟ, ନର୍ଥ ସବୁ ନା ଡାଇଗ୍ରାମ କଲେ ଭୁଲ ହେଇଯିବ। ଓକେ, ମୁଁ ଡାଇରେକ୍ଟ କରୁଛି କି ଏ ୱାଲ୍କ 10 ମିଟର ନର୍ଥକୁ ଗଲା। ସପୋଜ୍ ଆମର ନର୍ଥଟା ରହିଲା ଉପରକୁ, 10 ମିଟର ନର୍ଥକୁ ଗଲା, ଇଏ ହେଲା 10 ମିଟର। ଓକେ, ତାପରେ ପଚାରିଲା 5 ମିଟର ଇଷ୍ଟ। ଇଷ୍ଟ ସପୋଜ୍ ଏପଟକୁ 5 ମିଟର ଗଲା, ଇଏ ହେଲା 5 ମିଟର। ଆଉ ହେଲା 10 ମିଟର ସାଉଥ୍। ସାଉଥ୍ ତଳକୁ ଆସିଲା। ସାଉଥ୍ ତଳକୁ, ନର୍ଥଟା ଯେହେତୁ ଏପଟେ, ସାଉଥ୍ଟା ବାଧ୍ୟ ଏପଟେ ରହିବ। ତ ଏଇ ଇଏ ପୁଣି ଏପଟୁ 10 ମିଟର ଆସିଲା। ସେ କହିଲା 10 meter south, how far from start? Starting ପିଲେ ଏଇଠୁ ଥିଲା। ସେ କହିଲା ଏବେ ଯେଉଁଠି ସେ କେତେ ଡିଷ୍ଟାନ୍ସ। ଦେଖ, ଏଇଟା ଆମେ କେମିତି କାଲକୁଲେଟ୍ କରିବା ନା, ଦେଖ, ଆମ ଟୋଟାଲ୍ ଇଏ ଗଲା ଆମର 10। ଦେଖ, ଇନ୍ତି 10, ଇନ୍ତି 5 ମିଟର ଆଇଲା, ଇନ୍ତି ପୁଣି 10 ଆଇଲା। ମାନେ ସେ କହିଛି ଏଇଠୁ ଏଇ ଯେଉଁ ଏଇଠି ଅଛି, ୟା କେତେ ଡିଷ୍ଟାନ୍ସ ଅଛି ଏଇଠୁ କିନି ହେଲା। ତ ଟୋଟାଲ୍ ଆମେ ଏଇ ଡିଷ୍ଟାନ୍ସକୁ ବି ଦେଖିବା। ଏଇଟା ଇନ୍ତି ବୁଲେଇବନି, 15 କରିଦେବନି। ଆମେ ଏଇଠୁ ଏଇଠୁ ଯେତେ ଡିଷ୍ଟାନ୍ସ, ଏଇଠୁ ମଧ୍ୟ ଏଇଠୁ ସେତେ ଡିଷ୍ଟାନ୍ସ। ଏଇଠୁ ଏଇଠୁ କେତେ ଥିଲା? 5 ମିଟର ଥିଲା ନା ନାହିଁ? ତ ଏଇଠୁ ପିଲାମାନେ ହେଇଯିବ 5 ମିଟର। ତ ଆନ୍ସର୍ ହେଇଯିବ ଆମର 5 ମିଟର। ବୁଝିଲ? ରାଇଟ୍ ଆନ୍ସର୍ କ'ଣ? 5 ମିଟର। ଆଉ ଯେଉଁ ମୁଁ ଏଇଟା କରିଛି ତୁମକୁ ପିଲାମାନେ, ଏଗୁଡ଼ା ତୁମେ ନିଜେ ବୁଝିବାକୁ ଟ୍ରାଏ କରିବ, ନିଜେ ପଢ଼ିବାକୁ ଟ୍ରାଏ କରିବ। ଏଇଟା ମୁଁ ଖାଲି ଲେଖିଦେଇଛି, ନୋଟ୍ କରିଦେଇଛି ତୁମମାନଙ୍କ ପାଇଁ, ତାକି ତୁମେ ଆଉ ଟିକେ ବୁଝିବାକୁ ଇଜି ହେଇଯିବ। ଓକେ, କ୍ୱେଶ୍ଚିନ୍ ନମ୍ବର 7 ଦେଖିବା ଏବେ। ତ କ୍ୱେଶ୍ଚିନ୍ ନମ୍ବର 7 କହିଲେ ପିଲାମାନେ ଅଡ୍ ୱାନ୍ ଆଉଟ୍। ଆମେ ଅଡ଼୍ଟା ଡିଫାଇନ୍ କରିବା। ଅଡ଼୍ କେଉଁଟା? ଆମକୁ ଦେଇଛି 7, 11, 13, 17, 21। ତ ଆମେ ଅଡ଼୍ ତାହେଲେ କେଉଁଟା? ଆନ୍ସର୍ ତ 21 ଅଛି। ଏ 21 କେମିତି ଦେଲା ପୁଣି ସେଇଟା ଡେସ୍କ୍ରାଇବ୍ କରୁଛି, ଦେଖ ହେଲା। ତ ଦେଖ ପିଲାମାନେ, ଆମର ସବପ୍ରାଇମ୍ ନମ୍ବର 21ଟା। ଦେଖ, 7, 11, 13, 17, ଇଏ ହେଲା ଗୋଟେ 21। ଇଏ ହେଲା କମ୍ପୋଜିଟ୍ ନମ୍ବର, ପ୍ରାଇମ୍ ନମ୍ବର। 7, 11, 13, 17, ଏମାନଙ୍କୁ କୌଣସି ଦ୍ୱାରା ମଲ୍ଟିପୁଲ୍ କଲେ ହେବ ନାହିଁ। କିନ୍ତୁ 21ଟା ପିଲାମାନେ ଆମର ହେଇଯାଉଛି ଗୋଟିଏ କମ୍ପୋଜିଟ୍ ନମ୍ବର। 3 3 ଗୁଣନ 7 21। ତ ଇଏ ଅଲଗା ରହିଲା ନା ନାହିଁ? ଆମେ 7କୁ କାଧର ମାନେ ମଲ୍ଟିପ୍ଲାଏ କଲେ 7 ହେଉଛି ନା? 11 କୌଣସି ଜିନିଷ ସଂଖ୍ୟା ମଲ୍ଟିପ୍ଲାଏ 11 ହେଉଛି ନା? 13 କୌଣସି ଜିନିଷ ସଂଖ୍ୟା ମଲ୍ଟିପ୍ଲାଏ କଲେ 13 ହେବ ନା? 17 କୌଣସି ଜିନିଷକୁ ମଲ୍ଟିପ୍ଲାଏ କଲେ 17 ହେବ ନା? କିନ୍ତୁ 21ଟା 7 ଇଣ୍ଟୁ 13 ଯେଉଁଟା ଆମେ ମଲ୍ଟିପ୍ଲାଏ କଲେ ହେଉଛି। ତ ଏଇଟା ଡିଫରେନ୍ସ ଅଛି ପିଲାମାନେ। ଏଇଟା ହେଉଛି ଆମର ଗୋଟେ କମ୍ପୋଜିଟ୍ ନମ୍ବର, ଆଉ ସବୁ ଆମର ଗୋଟେ ପ୍ରାଇମ୍ ନମ୍ବର। ଓକେ, ତ କ୍ୱେଶ୍ଚିନ୍ ନମ୍ବର 8 ସିମ୍ପଲି ଦେଖିବା ଆମେ। ତ କ୍ୱେଶ୍ଚିନ୍ ନମ୍ବର 8 ଆମକୁ ପିଲାମାନେ କହିଲେ କି ଦେଖ, କ୍ୱେଶ୍ଚିନ୍ ନମ୍ବର କହୁଛି କୋଡ଼ିଂ ଡିକୋଡ଼ିଂରୁ କ୍ୱେଶ୍ଚିନ୍ ଆସିଛି ଏଇଟା, ଯେଉଁଟାକି if Kate ହେଲା ପିଲାମାନେ 3120, ଡଗ୍ ହେଲା 4157, ଦେନ୍ ର୍ୟାଟ୍ ଆମର କେତେ ହେବ? ଏଇଟା କେଉଁ ଲଜିକ୍ ପଡ଼ିବ ତୁମେ ଭାବିପାରୁଛ ପିଲାମାନେ? ଦେଖ, ଆନ୍ସର୍ ତ ଆମର କହିଥିଲା 18,120, କିନ୍ତୁ ଆମର କେମିତି ବାହାରିଲା ସେଇଟା ପିଲାମାନେ ଦେଖ, ମୁଁ ଏମିତି କହିଦେଉଛି। ଆମେ ଏଇଠୁ ଦେଖିବାଟା, ଆମେ ଡାଇଗ୍ରାମ ବନେଇବୁ, ଏଇଠୁ ହିଁ ଦେଖ, କ୍ୱେଶ୍ଚିନ୍ ଦେଖ, ଆନ୍ସର୍ 1820। ବଟ୍ ନୋଟ୍ କର, ପାଟର୍ନକୁ ଧାରଣ କର। ଓକେ, ପସିବୁଲ୍ ରିଜନିଂ ଷ୍ଟେପ୍ ମତାମତ ପାଟର୍ନ ଆମେ ଦେଖ, ଏଇଟା ନୁହଁ, ଡାଇରେକ୍ଟ ମୁଁ କହୁଛି ତୁମକୁ। ଦେଖ, ସେ କହିଲା ଇନ୍ ଏକ୍ଜାମ୍ପଲ୍ CAT ହେଲା 3120, ସିର ଭ୍ୟାଲ୍ୟୁ କେତେ ଜାଣିଛ ପିଲେ? 3। ଏର ଭ୍ୟାଲ୍ୟୁ କେତେ ଜାଣିଛ? 1। ଟିର ଭ୍ୟାଲ୍ୟୁ କେତେ ଜାଣିଛ? 20। ଏ ଭ୍ୟାଲ୍ୟୁ କେମିତି ଜାଣିବ ପିଲାମାନେ କହିବି। ଆମର ଆଲଫାବେଟିକାଲ ନମ୍ବର ପଡ଼ିଛି, ଆଲଫାବେଟିକାଲ ସିରିଜ୍, ସେଇଠି ପିଲାମାନେ ରହିଛି ଏଇଟା। ଏର ଭ୍ୟାଲ୍ୟୁ 1, ବିର ଭ୍ୟାଲ୍ୟୁ 2, ସେମିତି ଜେଡ୍ ଯାଏଁ ପିଲାମାନେ ଅଛି। ଓକେ, ତ ଆମେ ଏଇଟା ହେଲା 3120, ସିମ୍ପଲି ଲଜିକ୍ ପାଇଲେ। ଦେନ୍ ଆମକୁ ପଚାରିଛି କ୍ୱେଶ୍ଚିନ୍ କ'ଣ? ଏଇଟା ଦେଖ, ଡଗ୍ ଡିର 4 ପିଲେ ଅଛି, ଓର ପୁଣି 15 ପିଲେ ଜାଣିଛ, ଜିର ପୁଣି 7 ଜାଣିଛ, ସେ ରହିଲା। ତ ର୍ୟାଟ୍ ପିଲାମାନେ କେତେ ହେବ? ଦେଖ, ର୍ୟାଟ୍ ଆର୍, ଆର୍ର ପିଲାମାନେ ସବୁବେଳେ ମନେ ରଖିବ, ଆର୍ ଇକ୍ୱାଲ୍ ଟୁ 18, ଏର ଭ୍ୟାଲ୍ୟୁ ଜାଣିଛେ ଆମେ 1, ଟିର ଭ୍ୟାଲ୍ୟୁ ଜାଣିଛେ 20। ତ କେତେ ହେଲା? 18। ଦେଖ, ଆମର 18, 1, 20, ଆନ୍ସର୍ କେତେ ହେବ? 18, 12, 0 ହେଲା ନା ନାହିଁ? ରେଡ଼ି ନା? ଓକେ, ତ ବୁଝିପାରିଲ ପିଲାମାନେ, ଏଇଭଳି ଆମ କ୍ୱେଶ୍ଚିନ୍ଟା ଆମେ ସଲ୍ଭ କରିବା ଯାହା ବି ଏକ୍ଜାମ୍ରେ ଆସୁଛି। ଓକେ, ତ କ୍ୱେଶ୍ଚିନ୍ ନମ୍ବର 9 ପିଲାମାନେ ଦେଖିବା, ଯେଉଁଟାକି ଅଛି mirror image of clock showing। ଗୋଟେ ମିରର ଇମେଜ୍ କଥା ପିଲାମାନେ ଏଠି ଦେଖିକି ଦେଖ, ଯେଉଁଟାକି ଆମ ପାଇଁ ଅଛି। ମିରର ଇମେଜ୍ର କ୍ୱେଶ୍ଚିନ୍ କେଉଁ ଭଳିଆ ସଲ୍ଭ କରିବ, ସେଇଟା ମଧ୍ୟ ତୁମକୁ ପିଲାମାନେ କହି ରଖୁଛି ଏବେ କି ଦେଖ, ଆମକୁ କହିଛି ଗୋଟେ ସୋଇଂ ଅଛି 2:45 ହେଇଛି, what the time appear? Mirror image ଯଦି 2:45 ହେଇଛି ଆମର ଗୋଟେ ଟାଇମ୍ ଯଦି କ୍ଲକ୍ରେ 2:45 ହେଇଛି, ତାହେଲେ ମିରର ଇମେଜ୍ରେ ଆମର କେତେ ଦେଖିବ ଆପିୟର, ସେଇଟା କହୁଛି। 9:15 ଆନ୍ସର୍ ଆସିଲା 9:15। କେମିତି ହେଲା ଜାଣିବା ନା ନାହିଁ ପିଲେ? ସବୁବେଳେ ମନେ ରଖିଥିବ ଗୋଟେ କଥା, ଆମେ ଯେତେବେଳେ ମିରର ଇମେଜ୍ କରୁଛେ ନା, ସବୁବେଳେ 12 ଘଣ୍ଟାରୁ ମାଇନସ୍ କରିବା। ମାନେ 12ଟା ହେଲା ବେଳେ କେତେ ଜାଣିବା? ଦେଖ, ତଳକୁ କରୁଛି 11ଟା 60। 12ଟା ହେଲେ କେତେ? 12ଟା ବେଲେ କ'ଣ ଆମେ 12ଟା ଘରକୁ କେମିତି ଲେଖିପାରିବା? 11 ଇଣ୍ଟୁ, ସରି ଟିକେ ପିଲେ, 11 ଇଣ୍ଟୁ 60 ଲେଖି ଏମିତି ବି ଲେଖିପାରିବା। ତ ଆମକୁ କେତେ ଦେଇଛି ପିଲାମାନେ? ଆମ ଦେଇଥିବା ଗିଭେନ୍ ଟାଇମ୍କୁ ଆମେ ଏଇ 11 is to 62 ପିଲେ ମାଇନସ୍ କରିଦେବା। କେତେ ଦେଇଛି ଆମକୁ ନା ଦେଇଛି 2 is to 45 ଦେଇଛି, 2:45 ଦେଇଛି। ଓକେ, କେତେରୁ ମାଇନସ୍ କରିବା? 11ଟା 60, ମାନେ ସେଇ 12ଟା ହିଁ। ଓକେ, ତ 12ରୁ ପିଲେ 45 ଗଲେ କେତେ ହେବ ଆମର? 15 ଯିବ। ଏଇଠୁ ଆଣିଲା 10, ମାନେ 12ରୁ 5 ଗଲେ 7 ରହିବ। ଆଉ ଆଣିଲା ଏଇଠୁ, ସରି, ଏମିତି ହେବନି ପିଲାମାନେ, ଏଇଟା ଟିକେ ଗଡ଼ବଡ଼ ହେଇଗଲା, ସରି, ଟିକେ ରୁହ, ଆମର ଚେଞ୍ଜ ହେଇଯାଇଛି। ଓକେ, ହଁ, ତ ଦେଖ ପିଲା, ଆଉ ଥରେ ମୁଁ ସଲ୍ଭ କରୁଛି ତୁମକୁ, ଟିକେ ଏରର ପାଇଁ ହେଇଥିଲା। ତ କ୍ୱେଶ୍ଚିନ୍ ନମ୍ବର 9 ଆମକୁ ଦେଇଛି ପିଲାମାନେ, 2:45 ଦେଇଛି। What the time appear କହୁଛି ମିରର ଇମେଜ୍ରେ କିନି। ଆମେ ଯେତେବେଳେ ଦେଖୁଛେ, ଗୋଟେ କ୍ଲକ୍ରେ ଅଛି 2:45 ହେଇଛି, ଆମେ ଯଦି ମିରର ଇମେଜ୍ରେ ଦେଖୁଛେ ତ ସେଇଟା କ'ଣ କେତେ ହେବ ବୋଲି ସେ ଆମକୁ କ୍ୱେଶ୍ଚିନ୍ ପଚାରି। ତ ସିମ୍ପଲି ଗୋଟେ ପିଲା ଆମେ ମନେ ରଖିବ, ଆମେ ଏଇ କ୍ୱେଶ୍ଚିନ୍ ସମୟ ସବୁବେଳେ ରଖିବ, 12ଟା ଟାଇମ୍ରୁ ମାଇନସ୍ କରିବ। 12ଟା ମାନେ କେତେ? 12ଟା ଘଣ୍ଟାକୁ ଆମେ କେତେ ଲେଖିପାରିବା ନା 11:60 ଲେଖିପାରିବା ନା ନାହିଁ? 11:60। ଓକେ, ତ ଆମେ ଯାହା ଗିଭେନ୍ ଆମକୁ ଟାଇମ୍ ଦେଇଛି, ସେଇଟାକୁ ଆମେ ମାଇନସ୍ କରିବା। କେତେ ଦେଇଛି ନା 2:45 ଦେଇଛି। 12ଟା 60ରୁ 2:45କୁ ମାଇନସ୍ କରିବା, କେତେ ଆସିବ ପିଲାମାନେ ଦେଖ। ସିମ୍ପଲି ଆମେ ମାନେ 60ରୁ 45 ଗଲା, 15 ରହିଲା, ଇଏ 11 2 ଗଲେ 9, 9:40 15 ବାହାରିଲା ନାଇଁ? ଆନ୍ସର୍ ବାହାରିଲା 9:15, ମାନେ 9ଟା 15, ଯେଉଁଟାକି ଆମର ହେବ ମିରର ଇମେଜ୍ ଶୋ କରିବ। ଓକେ, ତ କ୍ୱେଶ୍ଚିନ୍ ନମ୍ବର 10 ଦେଖିବା ପିଲାମାନେ। 10, କ୍ୱେଶ୍ଚିନ୍ 10 କ'ଣ ରହିଛି? ତ କ୍ୱେଶ୍ଚିନ୍ ନମ୍ବର 10 କହିଲା ମାନେ ଭେନ୍ ଡାଇଗ୍ରାମ। ହଁ, ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍ ପିଲାମାନେ, ଭେନ୍ ଡାଇଗ୍ରାମର। ଷ୍ଟୁଡେଣ୍ଟ, ବଏଜ୍, ହଷ୍ଟେଲର, ୟାକୁ ମାନେ ଓଭରଲ୍ୟାପ୍ କର ପିଲାମାନେ। ଆମକୁ କ'ଣ କହିଛି? ଷ୍ଟୁଡେଣ୍ଟ, ବଏଜ୍, ହଷ୍ଟେଲର। ଜାଣିଛ ଭେନ୍ ଡାଇଗ୍ରାମ କରି? ମୁଁ ଶିଖାଉଛି ଦେଖ। ଷ୍ଟୁଡେଣ୍ଟ, ବଏଜ୍, ହଷ୍ଟେଲର, ଯେଉଁମାନେ ଜାଣିଥିବ ତାଙ୍କୁ ଇଜି ଇଜି ଲାଗୁଥିବ ହେଲା। ଦେଖ, ଷ୍ଟୁଡେଣ୍ଟ, ଦେଖ ପିଲେ, ଆମର ପସିବିଲିଟି କ'ଣ ରହିବ? ସବୁ ଷ୍ଟୁଡେଣ୍ଟ ବଏଜ୍ ହେଇପାରିବେନି କି ସବୁ ବଏଜ୍ ହଷ୍ଟେଲରେ ରହିପାରିବେନି। ତ ଆମେ କ'ଣ କରିବା ପିଲାମାନେ ଏଠି ଦେଖ, ଯେହେତୁ ଆମେ ଷ୍ଟୁଡେଣ୍ଟ, ବଏଜ୍, ହଷ୍ଟେଲ ତିନିଟା ହିଁ ଅପସନ୍ ଦେଇଛି, ଆମେ ଗୋଟେ କାମ କରିବା, ହଷ୍ଟେଲର। ତ ସବୁ ଷ୍ଟୁଡେଣ୍ଟ, ଦେଖ ପିଲେ, ଷ୍ଟୁଡେଣ୍ଟ ଆଉ ହଷ୍ଟେଲର, ଏ ବଏଜ୍ ଆଉ ଷ୍ଟୁଡେଣ୍ଟ ଆଉ ହଷ୍ଟେଲର, ଏଇ ଦୁଇଟା ପିଲାମାନେ, ଏମାନେ ଡେଫିନେଟଲି ମାନେ ରହୁଛନ୍ତି, ପାଠଟା ପଢ଼ୁଛନ୍ତି। ତ ବଏଜ୍ ତ କିଛି ଯେତେ ହଷ୍ଟେଲରେ ରହୁଛନ୍ତି, କିଛି ପିଲା ବଏଜ୍ ହେଇଥିବେ ଆଉ କିଛି ପିଲା ଗାର୍ଲସ ହେଇଥିବେ। ଓକେ, ଷ୍ଟୁଡେଣ୍ଟ କିନ୍ତୁ ଆମେ ଦେଖିବା କ'ଣ ନା ହଷ୍ଟେଲ ଭିତରେ ରହୁଛନ୍ତି। ତ ଷ୍ଟୁଡେଣ୍ଟ ଏବେ ଡାଇଗ୍ରାମ କେମିତି କରିବା ପାଇଁ ଦେଖ, ବଏଜ୍ ଆଉ ଷ୍ଟୁଡେଣ୍ଟ ଆମର ଇଣ୍ଟିଗ୍ରେଟେଡ଼ ରହିବେ, ମାନେ କିଛି ପିଲା ବଏଜ୍ ଆଉ ସେଇ କିଛି ପିଲା ମଧ୍ୟ ଗାର୍ଲସ ହେଇଥିବେ ଯେତିକି ଷ୍ଟୁଡେଣ୍ଟ। ତ ସମସ୍ତେ କ'ଣ ହେଉଛନ୍ତି ନା ହଷ୍ଟେଲରେ ରହୁଛନ୍ତି, ବୁଝିଲ? ଇଏ ବଏଜ୍, ଇଏ ଷ୍ଟୁଡେଣ୍ଟ, ଏମାନେ ସବୁ ହଷ୍ଟେଲ ରହୁଛନ୍ତି। ଏଇ ଆମ ଡାଇଗ୍ରାମଟା ପିଲା, ଏବେ ଯେହେତୁ ଅପସନ୍ ନାହିଁ, ମୁଁ ତ ଏଇଟା ଏଇ ଡାଇଗ୍ରାମ ଦେଇଥିଲେ ଆମେ ଏଇଟା କ୍ଲିକ୍ କରିଥାନ୍ତେ, କିନ୍ତୁ ଡାଇଗ୍ରାମଟା ଏଇଭଳିଆ ହେଲା। ତ କ୍ୱେଶ୍ଚିନ୍ ନମ୍ବର 11 ଦେଖିବା ପିଲାମାନେ। ଡେଫିନେଟଲି କ୍ୱେଶ୍ଚିନ୍ ନମ୍ବର 11 କହିଲା, ହଁ, ସିମ୍ପ୍ଲିଫିକେସନ୍ ରିଜନିଂ ଉପରୁ ଗୋଟେ କ୍ୱେଶ୍ଚିନ୍ ଆସିଛି ପିଲାମାନେ। ଦେଖ, ବହୁତ ସିମ୍ପଲ୍ ବଢ଼ିଆ କ୍ୱେଶ୍ଚିନ୍ ଆସିଛି। If 8 divide 2 equal to 16, 6 divide 3 equal 12, 10 divide 5 equal କେତେ? ଆନ୍ସର୍ 20 ହେବ। ସେଇ 20ଟା କେମିତି ମୁଁ ବୁଝାଉଛି। ତ ଆମେ ଗୋଟେ ଲଜିକ୍ ପିଲା ଦେଖିବ, ମୁଁ ଦେଖ ଲେଖିଛି ଏଇଠି, reason here divide is actually representing into multiplication. ଆମେ ଯଦି ୟାକୁ ମଲ୍ଟିପ୍ଲିକେସନ୍ କରୁଛେ ତ ଆମର ଯାଇକିନା ହେଉଛି 8କୁ ଯଦି ଆମେ 8 ଗୁଣନ 2 କରିଦେଉଛେ ପିଲେ, 16 ହେବ ନା ନାହିଁ? ହେବ, ହେଇଛି ନା ନାହିଁ? କିନ୍ତୁ 6 ଗୁଣନ ତାହେଲେ ତ କହିବ ସାର୍, ଓକେ ଠିକ୍ ଅଛି, ତ 6 ଗୁଣନ ଆମେ ଏଠି 3 କରିଦେବା, 6 ଗୁଣନ 3 ତ ଆମର ଏଇଠି 18 ହେବା କଥା। ଭାଇ ଆପଣଙ୍କ ସାର୍ ଆପଣଙ୍କ ଆମକୁ 12 ଲେଖିଛି ଯେ। ଦେଖ, ଏଇଠି ରୁଲ୍ କ'ଣ ପଡ଼ିବ ନା, ଦେଖ ମୁଁ କହିଦେଉଛି, ଆମେ ପକେଇବା ସପୋଜ ଏଇଟ୍ ହେଲା ଏ, ବି ଟୁ ହେଲା ବି, ମାନେ ପ୍ରଥମ letter A, second letter B। ତ ଆମେ କ'ଣ କରିବା? A into A divide by B, ଏଇ ଫର୍ମୁଲା ପକେଇବା ସବୁ ଜାଗାରେ। ଦେଖ, A into A divide by A ରହିଲା, 8କୁ 8 ରହିଲା ଫାର୍ଷ୍ଟ କେସ୍ରେ, ଇଣ୍ଟୁ ରହିଲା, ଏ ଡିଭାଇଡ଼ ବାଇ ଟୁ କେତେ ପିଲାମାନେ? 4 ନା ନାହିଁ? ସରି, ଏ ଡିଭାଇଡ଼ ବାଇ ଟୁ ହେଲା 4 କଲେ 2। ଓକେ, ତ ଇଏ ଭୁଲ ହେଇଗଲା ପିଲାମାନେ, 32 ହେଇଯିବ, ନୁହଁ, ଏମିତି ହେଇନି ହେଲା। ତ ଏଇଠୁ ଆମେ ଦେଖ ଡେଟ୍ କହୁଛି। ହଁ, ଦେଖ, 8 ଗୁଣନ 2 16 ହେଇଗଲା, କିନ୍ତୁ 6 is two 3, 6 ତିରିକ 18 ହେଇଯାଉଛି ପିଲାମାନେ, ବୁଝୁଛ? ତ ଆମେ ବଟ୍ ଏକ୍ଜାମ୍ପଲ୍ ସେଡ୍ ଆମକୁ କହିଛି ଚେକ୍ କରିବାକୁ କ'ଣ ପଡ଼ିବ ନା given example said 6 divide by 3 equal 12, which would mean 6 into 12। ଏ ଯେଉଁଟାକି ଆମର ଇନ୍ କନସିଷ୍ଟେଣ୍ଟ ଯେଉଁଟା ଦେଖିବା, ଏନାଦର କମନ୍ ପାଟର୍ନ ଦେଖିବା, A divide by B into A into A divide by B କହିଲି ନା, that Messi ରହିଲା ଆମର। However original answer ସେ 20, meaning they use 10 into 10 divide by 5, 10 5, 10 into 2 20। ତ ଆମ ଏଇଟା କେମିତି ହେଲା ପିଲାମାନେ ଦେଖ, 10 10 ରହିଲା, 10 ଆଉ ଡିଭାଇଡେଡ଼ 5 ମାନେ କେତେ? 2 ଇଣ୍ଟୁ 2 ରହିବ। ସୋ ଏଇଠି ହେଇଲା ଆମର 20। ତ ଆନ୍ସର୍ଟା ପିଲାମାନେ ଏଇଭଳିଆ ଏଇ ଲଜିକ୍ଟା ପଡ଼ିଛି। ଓକେ, ଫିର୍ ଯଦି ତୁମକୁ ଆଉ କିଛି ଲଜିକ୍ ଲାଗୁଛି, ମୋତେ ତ ଏଇ ଲଜିକ୍ଟା ପିଲା ଲାଗିଥିଲା, ମୁଁ ସେଥିପାଇଁ ଏଇଭଳିଆ ଟାଇପିଂ କରିଛି। ତୁମକୁ ଯଦି ଆଉ କିଛି ରହୁଛି, ତୁମେ ସେଇଟା ଡେଫିନେଟଲି ଜଣେଇବ। ଓକେ, ତ କ୍ୱେଶ୍ଚନ୍ ନମ୍ବର 12 ଦେଖିବା ପିଲାମାନେ, ଯେଉଁଟାକି ଆମର ଅଛି 4ରୁ 16 କେମିତି ହେଲା, 5ରୁ 25 କେମିତି ହେଲା, 9ରୁ ତାହେଲେ କେତେ ହେବ? ଇଜି ପିଲାମାନେ, square method, even function square square, 4 ଚଉ 16, 5 ପଞ୍ଚା 25, 9 ନୂଆ 81। ଓକେ, ତ ବହୁତ ଇଜି ଥିଲା 12 ନମ୍ବର କ୍ୱେଶ୍ଚିନ୍ଟା। ତ 13 ନମ୍ବର କ୍ୱେଶ୍ଚିନ୍ ପିଲା ଦେଖିବା, ସିଲୋଜିଜିମ୍ର ଆସିଛି। All dog are animal, some animal are wild, conclusion ବାହାର କର। ଏଇଟା ବି ସେଇଭଳିଆ question. All dog are animal, all dog, ତ ଆମକୁ ଯେଉଁ ଅଲ୍ ଡଗ୍ ଆର୍ ଆନିମଲ୍ ମାନେ ଦେଖ, ଆମେ ଯଦି ଡଗ୍ ରଖିଲେ, some animal are wild, ମାନେ ସମ୍ ଅଲ୍ ଡଗ୍ ୱାଇଲ୍ଡ ନେଲେ, ଇଏ ନେଲେ ଆନିମଲ୍, ମାନେ ଡାଇଗ୍ରାମ ପିଲା ଏମିତି ହେବ। ଦେଖ, ମୁଁ ଆଉ ଥରେ କହିଦେଉଛି କି ଆମର all dog are animal, ଅଲ୍ ଡଗ୍, ଯେତେ ସବୁ ଡଗ୍ ଅଛନ୍ତି ସେମାନେ animal definitely. Some animal are wild, ଯେତେ ସବୁ ଆନିମଲ୍ ଥିଲେ ସେମାନେ ଗୋଟେ ଗୋଟେ ୱାଇଲ୍ଡ, ମାନେ ତା ଉପରକୁ କିନି ଆସିବ। ତାହେଲେ ଅଲ୍ ଡଗ୍ ଆର୍ ଆନିମଲ୍ ପୁଣି ତା ଉପରେ ଆସିବ ନା ନାହିଁ? ତ ଆନିମଲ୍ ଭିତରେ କିଏ ଆସିଲେ? ଡଗ୍ ଆସିଲେ, ଆଉ ଆମର ସମ୍ ୱାଇଲ୍ଡ ବି ଆସିଲେ, ବନ୍ୟଜନ୍ତୁ ବି ଆସିଲେ। ତ ଏଇଭଳିଆ ଜାଗାରେ ଯଦି ଅପସନ୍ ଏଇଭଳିଆ ଥିବ ବୋଲେ ଏମିତି କ୍ଲିକ୍ କରିବ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, question number 14। Question number 14 କହିଲା ନନ୍ ଭର୍ବାଲ କ୍ୱେଶ୍ଚିନ୍, ଡଟ୍ ପାଟର୍ନ ପିଲା ଅଛି, box increase by +1 dot each figure, then next ପାଞ୍ଚଟା କ'ଣ? ଆରେ ଭାଇ, ବହୁତ ଇଜି ଏଇଟା। ତୁମେ ଭାବୁଥିବ କ'ଣ ଏଇଟା କିଛି ନୁହଁ। ଯଦି ଏମିତି କ୍ୱେଶ୍ଚିନ୍ ପାଇଲ ପିଲା, ଯାହା କହିଛି ନେକ୍ସଟ 5 ଡଟ୍ କହିଛି ତ ଆନ୍ସର୍ 5 ହିଁ ହେବ। ନେକ୍ସଟ 10 ଡଟ୍ସ କହିଛି, ଆନ୍ସର୍ 10 ହିଁ ହେବ। ତ ଏଇଭଳିଆ ଏଟାକୁ ମନେ ରଖିବ, ହେଲା, ସିମ୍ପଲ୍ କ୍ୱେଶ୍ଚିନ୍ଟା। ତ 15 ନମ୍ବର କ୍ୱେଶ୍ଚିନ୍ ପିଲା ଦେଖିବା, ଯେଉଁଟାକି ତୁମମାନଙ୍କ ପାଇଁ ଅଛି କି ଏ ଇଜ୍, ଦେଖ, ଇଏ ହେଲା ର୍ୟାଙ୍କିଙ୍ଗର କ୍ୱେଶ୍ଚିନ୍ଟା। A is 12 from top, 18 from bottom, then total student କେତେ ଥିଲେ? ଦେଖ, ଏଇ କ୍ୱେଶ୍ଚିନ୍ କେମିତି ସଲ୍ଭ ହୁଏ। ଦେଖ, ଏମିତି ଗୋଟେ ଏରୋ ଟାଣିବ। ଓକେ, ଏ ଆମେ ସପୋଜ୍ ଇଏ ହେଲା ଏ ଆମର ଏଇଠି ଅଛି। A is 12 from top, ଆଗ ଆଡ଼ୁ ପିଲେ 12 ନମ୍ବର ଅଛି, 18, 18 ଫ୍ରମ୍ the bottom, ଇଏ ଏଣ୍ଡ ୟାର ତଳ ଆଡ଼ୁ ପିଲାମାନେ ଅଛି 18 ନମ୍ବରରେ। ମାନେ ଟୋଟାଲ୍ କେତେଟା ପିଲା? ଏ ଯେଉଁ ଜାଗାରେ ଅଛି, ଇଆଡ଼ୁ ଥରେ ଆସିବ, ଇଆଡ଼ୁ ଥରେ, ଗୋଟେ ମାଇନସ୍ ହେବ ପିଲାମାନେ। ଏଇଟା କେମିତି କରିବା? ଦେଖ ପିଲାମାନେ, ସିମ୍ପଲି କହୁଛି, ଏଇଭଳିଆ କ୍ୱେଶ୍ଚିନ୍ କେମିତି କରିବ? 12 ପ୍ଲସ୍ 18, ଯାହା ବି ସେ ଦେଇଥିବ, ମାଇନସ୍ 1। 12 18 କେତେ ଆମର? 30 ମାଇନସ୍ 1 ହେଲା 21। ବୁଝିଲ? ଏଇଭଳିଆ ଏସବୁ କ୍ୱେଶ୍ଚିନ୍ ଯେତେ ବି ସବୁ ସଂଖ୍ୟା ଦେଇଥାଉ ନା କାହିଁକି, ଏଇଭଳିଆ କରିକି ତୁମେ ଏଗୁଡ଼ା ସଲ୍ଭ କରିବ, ଆଉ କିଛି ଦେଖିବନି। କହିଦେଲି ନା ଟ୍ରିକ୍ ପିଲାମାନେ? ଓକେ, ତ ନେକ୍ସଟ ତ ପିଲାମାନେ 14 15 ଟୋଟାଲ୍ ଆମେ 15ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଲେଟ୍ ହେଇଗଲାଣି ଟାଇମ୍। 15ଟା କ୍ୱେଶ୍ଚିନ୍ ପିଲାମାନେ ଆଜିର ଭିଡ଼ିଓ ରହିଲା। ତ ପିଲାମାନେ, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛ, ଡେଫିନେଟଲି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିବ ଆଉ ଭିଡ଼ିଓକୁ ଲାଇକ୍ କରିଥିବ। ଆମେ ନେକ୍ସଟ ମଧ୍ୟ ଆହୁରି ଟୋଟାଲ୍ ଯେମିତି ଯାହା କିଛି ଡାଉଟ୍ ରହିଗଲା, ତୁମେ ଡେଫିନେଟଲି ଆମକୁ ଜଣାଇବ, ଆମେ ଡେଫିନେଟଲି ତୁମକୁ ହେଲ୍ପ କରିବୁ। ଆଉ ରହୁଛି ପିଲାମାନେ, ନମସ୍କାର।